ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଏ ବର୍ଷର ଶେଷ ଭିଡ଼ିଓ। 2023କୁ ବିଦାୟ ଦେବା।
ନା ନା, ସବୁ ଦରକାର ନାହିଁ।
ମଟନ୍ କେତେ କିଲୋ ଆସିଛି? 4 kilo mutton. Fans କ'ଣ ଖାଉଛୁ? କ'ଣ ଖାଉଛୁ? ପନିର କ'ଣ? ପନିର ପକୋଡ଼ା ଭଲ ଲାଗୁଛି? ପାମ୍ପଡ଼ ପ୍ୟାକେଟ୍ ଅଛି ନା ସବୁ ଛାଣିଦେଲ? ଆଚ୍ଛା, ସେ ଶ୍ରୀରାମ ପାମ୍ପଡ଼ଟା ଅଛି।
ବିଲାତି ପକେଇବି ନା ଟମାଟୋ ପକେଇବି ନା ଡାଲିଟା ତଳେ ସିଝେଇ ଦଉଛି? ପକେଇବିନି, ଖାଲି ସିଝେଇ ଦେବି ତ ହଳଦୀ ଲୁଣ ଦେଇକି ସିଝେଇ ଦେଇକି ଏଠି ନେଇ
ଏଇ ଆଳୁଟା କୋଉଥିରେ ପଡ଼ିବ? ମଟନରେ। ବାଇଗଣ ପୋଡ଼ା ରେଡ଼ି?
ହଁ, ଚାଲିଛି।
ବାଇଗଣ ପୋଡ଼ା କ'ଣ ହବ?
ଚକୁଟା ଛେଚା ହବ।
ଆଚ୍ଛା, ଛେଚା ହବ, ବାଇଗଣ ଛେଚା।
ଆଜ୍ଞା।
ଟମାଟୋଟା ଆମର ଖଟା ପାଇଁ ଆସିଛି।
ଟମାଟୋ ଖଟା ହବ। ଚିକେନ ପକୋଡ଼ା ଅଲରେଡ଼ି ରେଡ଼ି ହେଇଗଲାଣି। ଚିକେନ ପକୋଡ଼ା ପାଇଁ ଚିକେନ କେତେ କିଲୋ ଆସିଥିଲା? ଚିକେନ 2.5 କିଲୋ ଚିକେନ ଆସିଥିଲା।
ଆଉ ଗୋଟେ ନା ମୁନା ଫଟୋ ଉଠଉଛି।
କହିବନି ନା।
କଣ କେହି ନ ନେଲା ଛଅ କରୁଛି, ଚାରି କି ଛଅ କରୁଛି, ଦିଟା ବଢେଇ।
ଏଇଟା ଗୋଟେ ବିଷ ଭଳିଆ ନା ତମେ ଏପଟେ ଆସ। ଆରେ ମୁଁ ହେଇ
ଭିଡ଼ିଓ ହେଉଛି, ତମେ ଖାଲି ହଲେଇବନି, ସେଟା ଧରିଥିବ ହେଲା। ପାମ୍ପଡ଼ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ପାମ୍ପଡ଼ ନେଇକି ସମସ୍ତଙ୍କୁ ଦେଇଦେବ। ନା ନା, କିଛି କୁହ ନା।
ଆଚ୍ଛା, ମୁହଁଟା ଦିଶିବ ନା ତମର କହିବ।
ଦିଶିବ ମୋର, ଖାଲି ତମେ ସେଗୁଡ଼ା କରୁଛ ତ ମୁହଁଟା ଆଣିବା ପାଇଁ ମୋ ପାଖକୁ ବି ଆଣ। ପାମ୍ପଡ଼ ଆମର ରେଡ଼ି ହେଇଗଲା। ତ ଦେଖିପାରୁଛନ୍ତି, ପାମ୍ପଡ଼ ଭଜା ହେଇଯାଇଛି। ପାମ୍ପଡ଼ ନେଇକି ସମସ୍ତଙ୍କୁ ଦେଇଦେବା। ପାମ୍ପଡ଼ ଆସିଗଲା, ପାମ୍ପଡ଼।
ଦି ଛଅ ପଡିଛି ନା ଛଅ?
ଦିଟା ସମସ୍ତେ ନେଇଯାଆନ୍ତୁ। ମୁଁ ଦେଇଦେଉଛି, ତମେ ଖାଅ, ମୁଁ ଦେଇଦେଉଛି। ଗୋଟେ।
କୋଉଠି ଆପଣ ପକେଇଲେନି ନା?
Bye bye. ବିଲାତି ଖଟା ରେଡ଼ି ନାଇଁ କି? ଖଜୁରୀ ଫଜୁରୀ ପଡ଼ିବ କେତେ? ଖଜୁରୀ ପଡ଼ି ସାରିଲାଣି।
ହାଲକା ଗ୍ରୀନ୍ ମଟର ଦିଟା ପଡ଼ିବ।
ହାଲକା ଗ୍ରୀନ୍ ମଟର ଦିଟା ପଡ଼ିବ।
ମଟନଟା ବି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୁରା ଆଳୁ ଫାଳୁ ପଡ଼ିକି। ଡାଲ ଫ୍ରାଏ ବି ରେଡ଼ି। ସାଧା ଆଇଟମ୍ ସବୁ ବି ହେଇଯାଇଛି। ସାଧା ଆଇଟମ୍ ଆମର କ'ଣ ହେଇଛି ଆଜି?
ପନିର ଖଟା।
ଏଇଟା ହେଲା ଆମର ପନିର ଆଉ ଫୁଲକୋବି ମିକ୍ସ ଆଉ ଛତୁ ମିକ୍ସ ଆଉ ଖଟା ତ ଆପଣମାନେ ଦେଖିଥିଲେ। ଆଉ ଆଜି ପୁରା ଶୁକ୍ରବାରଟାରେ ପୁରା ମଟନଟା ଉଡ଼େଇ ଦେବା। କାକୁଡ଼ି, ଗାଜର, ଟମାଟୋ, ଦହି ପଡ଼ିବ ଆଉ ଚାଟ୍ ମସଲା। ସାଲାଡ଼ ପାଇଁ ଦେଖୁଥିବେ ଆପଣ, କାକୁଡ଼ି, ଗାଜର ଫାଜର ସବୁ କଟାକୁଟି ହେଉଛି। ଗୋଟେ ମସ୍ତ ସାଲାଡ଼ ହେବ। ଦହି ପଡ଼ିବ, ଚାଟ୍ ମସଲା ଟିକେ ପଡ଼ିବ, ଧନିଆ ପତ୍ର ଟିକେ, ଲଙ୍କା ଟିକେ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରେସର କୁକର୍ ଭିତରେ ଯେଉଁ ଜିନିଷଟା ଅଛି, ସେ ଜିନିଷଟା ଗୋଟେ ମସ୍ତ ଆଇଟମ୍। ସେ ଜିନିଷଟା ଯେତେବେଳେ ଆମର ପ୍ରେସର କୁକର୍ ଢାଙ୍କୁଣୀ ଖୋଲିବ, ସେତେବେଳେ ଆପଣଙ୍କୁ ଜିନିଷଟା ମୁଁ ଦେଖେଇବି କ'ଣ ହେଇଛି। କାକୁଡ଼ି ଗାଜର କାଟିବାର ଟେକ୍ନିକ୍ ବି ଗୋଟେ ଦରକାର ଆକ୍ଚୁଆଲି। ଏଇଟା ଏମିତି ରାଉଣ୍ଡ ରାଉଣ୍ଡ ହେବ ସାଲାଡ଼ଟା। ଦେଖିଲ ଟିକେ କୋଉ ଭଳିଆ ହେଲା। ବାহ, ଗାଜର କାଟିବାର ଗୋଟେ ନୂଆ ଷ୍ଟାଇଲ୍ ଆଜି ଶିଖିଲି ଆଜ୍ଞା।
ହଁ, ଦଉଛି ଦଉଛି।
ଭାତ, ଡାଲି, ସାଲାଡ଼ ଆଉ ମଟନ, ପାମ୍ପଡ଼। ବାଇଗଣ ଭର୍ତ୍ତା, ଛତୁ, ପନିର ଆଉ ଖଟା। ଲୁଣ ଏଇଠି ଦିଅ, ଏଇଠି।
ଚୋବତି ଦଉଛି।
ସାଲାଡ।
ସାଲାଡ଼ ଆଣିଲେ ନା ନନା ଦଉଛନ୍ତି।
ଏଇଟାରେ
ଉଠେଇଲୁ ଆମର ଗୋଟେ ଫଟୋ ଉଠେଇଲୁ।
ଆଉ ଖାଇବୁ?
ସିଝି ଯାଇଛି।
ଏ ରିମା ଖାଇବନି, ମନା କଲା। ଏ ମନା କଲା, ଖାଇବିନି ସାଲାଡ଼। ଯିଏ ସାଲାଡ଼ ଖାଇବ କହିବ। ଆଉ କୋଉଟା ଲାଗିନି ମତେ କୁହ। ସବୁ ଲାଗିଛି ନା ଲାଗିନି କୋଉଟା? ପାମ୍ପଡ଼ ଦେଇଦିଅ, ହାତ ଧୋଇ।
ଚିକେନ ପକୋଡ଼ା, ଅଣ୍ଡା।
ଗୋଟେ ଦଉନ ଖାଇବା।
ନଉନାହାନ୍ତି, ନିଅନ୍ତୁ।
ମୁଁ ପଳେଇ ଆସିଛି ବା ଘରକୁ। ହଁ, ମୁଁ ସୋମନାଥ ପଣ୍ଡା ତାଙ୍କ ଘରେ ଦେଇଦେବ ସେଇଠି।
ହବ ନା ଦେମି କ'ଣ ଆଉ? ଲୁଣ ତୋର ରେଶମା, ରୀମା ନା
ଷ୍ଟାର୍ଟ କଲି।
ତମର କ'ଣ?
ସୋ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।